ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ତୋଫାନକୁ ଧମକାଇବା ପ୍ରଭୁ, ଝଡ଼ ତୋଫାନକୁ ଧମକାଇବା ପ୍ରଭୁ। ଆମେ ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ସେଇ ପରମେଶ୍ୱର ଝଡ଼ ତୋଫାନକୁ ମଧ୍ୟ ସେ ଧମକ ଦିଅନ୍ତି, ଆଉ ଝଡ଼ ତୋଫାନ ମଧ୍ୟ ତାହାଙ୍କର କଥା ମାନନ୍ତି। କାରଣ ଝଡ଼ ତୋଫାନ ମଧ୍ୟ ଜାଣିଛନ୍ତି ଯେ ସେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ପ୍ରିୟମାନେ, ଦିନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଉ ତାଙ୍କ ଶିଷ୍ୟମାନେ ଡଙ୍ଗାରେ ବସି ସେମାନେ ସମୁଦ୍ରରେ ଯାଉଥିଲେ। ଆଉ ସମୁଦ୍ରରେ ଯିବା ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ନୌକାରେ ମୁଚୁଳାରେ ମୁଣ୍ଡ ଦେଇ ସେ ଶୋଇପଡ଼ିଥିଲେ। ଯେତେବେଳେ ସେ ଶୋଇଛନ୍ତି, ସେହି ସମୟରେ ପ୍ରବଳ ତୋଫାନ ହେଲା। ନୌକାଟି ପାଣିରେ ପରିପୂର୍ଣ୍ଣ ହେଲା, ବୁଡ଼ିବାକୁ ଲାଗୁଛି। ଏହି ପ୍ରକାର ପରିସ୍ଥିତିରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇ ଡଙ୍ଗାରେ ଶୋଇଛନ୍ତି। ଦେଖନ୍ତୁ, ଏତେ ଝଡ଼ ତୋଫାନରେ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନୌକାରେ ଶୋଇଛନ୍ତି, କାରଣ ସେ ଭଲ ଭାବରେ ଜାଣିଛନ୍ତି ଯେ ଯେଉଁ ଡଙ୍ଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଥିବେ, ଯେତେ ବଡ଼ ଝଡ଼ ତୋଫାନ ଆସିଲେ ମଧ୍ୟ ସେଇ ଡଙ୍ଗାକୁ କେବେ ବୁଡ଼େଇ ପାରିବ ନାହିଁ। କାରଣ ଆମମାନଙ୍କ ଜୀବନରେ ମଧ୍ୟ ଅନେକ ଝଡ଼ ତୋଫାନ ଆସିଛି, ଅନେକ ନିନ୍ଦା, ତାଡ଼ନା, ଅପମାନ, ଅଭାବ, କଷ୍ଟ, ରୋଗ, ସମସ୍ୟା ଆମମାନଙ୍କ ଜୀବନରେ ଆସିଛି। ହେଲେ ମଧ୍ୟ ଆଜି ଆମମାନେ ସେଇ ସମୁଦ୍ରରେ ଆମମାନେ ଚାଲୁଛୁ, ଆମେ ସମୁଦ୍ରରେ ସ୍ଥିର ହୋଇ ରହୁଛୁ, ଆମେ ଆରପାରିକୁ ଆମେ ଯାଉଛୁ, କାରଣ ଆମମାନଙ୍କ ଡଙ୍ଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ଆଉ ଯେଉଁ ଡଙ୍ଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ରୁହନ୍ତି, ସେହି ଡଙ୍ଗାକୁ ବୁଡ଼େଇବାର କାହାର ଶକ୍ତି ମଧ୍ୟ ନାହିଁ। ପ୍ରିୟମାନେ, ନୋହଙ୍କ ସମୟରେ ମଧ୍ୟ ମୂଷଳଧାରାରେ 40 ଦିନ 40 ରାତି ବର୍ଷା ହେଲା, ନୋହଙ୍କର ଡଙ୍ଗାକୁ ମଧ୍ୟ ବୁଡ଼େଇ ପାରିଲା ନାହିଁ। ସବୁ ପ୍ରକାର ତୋଫାନକୁ ଚିରି ସେ ଡଙ୍ଗା ଆଗକୁ ପଳେଇଲା, କାରଣ ସେ ଡଙ୍ଗା ପରମେଶ୍ୱରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ପରମେଶ୍ୱର ସେହି ଡଙ୍ଗାର ଆର୍କିଟେକ୍ଚର ଥିଲେ, ସେ ତାହାକୁ ତିଆରି କରିଥିଲେ ସେ ଜାହାଜକୁ। ପ୍ରଭୁଙ୍କର ଗୌରବ ମହିମା ହେଉ। ଆମମାନଙ୍କ ପରମେଶ୍ୱର ଝଡ଼ ତୋଫାନକୁ ଶାନ୍ତ କରିବା ପରମେଶ୍ୱର। ଆଉ ପ୍ରତ୍ୟେକ ଝଡ଼ ତୋଫାନ ଆମକୁ ଅନେକ ବିଷୟ ଶିକ୍ଷା ଦିଏ, ସେଥି ନିମନ୍ତେ ଏଇ ଝଡ଼ ତୋଫାନ ଗୁଡ଼ିକ ଆସିଥାଏ। ପ୍ରିୟମାନେ, ଏଇ ଦିନମାନଙ୍କରେ ଆମମାନଙ୍କର ଓଡ଼ିଶାରେ ମଧ୍ୟ ଅନେକ ଝଡ଼ ତୋଫାନ ଚାଲିଛି। ଆଉ ପ୍ରତ୍ୟେକ ଝଡ଼ ତୋଫାନ ପଛରେ କିଛି ନା କିଛି ଶିକ୍ଷା ରହିଛି। ଆଉ ଆମମାନଙ୍କ ପରମେଶ୍ୱର ଝଡ଼ ତୋଫାନକୁ ଶାନ୍ତ କରିବା ପରମେଶ୍ୱର। ଯେତେବେଳେ ସେ ଶୋଇଛନ୍ତି, ଶିଷ୍ୟମାନେ ତାଙ୍କୁ କହିଲେ, ଉଠନ୍ତୁ, ଆମେ ମଲୁ। ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି। ମାର୍କ ଏହାର 4 ଅଧ୍ୟାୟର 39 ପଦରେ, ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, ତୁନିହ ଓ ଚୁପ୍ କର। ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପ୍ରଭୁଙ୍କର ଗୌରବ ହେଉ। ପ୍ରିୟମାନେ, ଆମମାନଙ୍କ ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଆମମାନଙ୍କ ପରମେଶ୍ୱର ସେ ପବନକୁ ଧମକ ଦିଅନ୍ତି, ସମୁଦ୍ରକୁ ଚୁପ୍ କର ବୋଲି କହିଲେ ସମୁଦ୍ର ଚୁପ୍ ହେଇଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଏଇ ପ୍ରକାର ବିଷୟ ହେଉଛି, ସେତେବେଳେ ଶିଷ୍ୟମାନେ ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ଶିଷ୍ୟମାନଙ୍କର ବୁଦ୍ଧି ହଜିଗଲା। ସେମାନେ ଆଶ୍ଚର୍ଯ୍ୟ ହେଲା, ଆମେ ଜୀବନରେ କେବେ ଦେଖିନଥିଲୁ ଯେ ଜଣେ ସମୁଦ୍ରକୁ ମଧ୍ୟ ଧମକ ଦେଇପାରୁଛନ୍ତି, ପବନକୁ ମଧ୍ୟ ଚୁପ୍ କରିପାରୁଛନ୍ତି। ଏହା କେବଳ ସୃଷ୍ଟିକର୍ତ୍ତା କରିପାରିବେ, ତାଙ୍କ ପାଖରେ ସବୁ କିଛି ରହିଛି। ଏହି ପ୍ରକାର ଝଡ଼ ତୋଫାନ ସମୟରେ ଏ ଶିଷ୍ୟମାନେ କ'ଣ ଜାଣିପାରିଲେ ଯେ ପରମେଶ୍ୱର କେତେ ଶକ୍ତିଶାଳୀ। ଅନେକ ସମୟରେ ଆମ ପାଖରେ ଯେଉଁ ପରମେଶ୍ୱର ଅଛନ୍ତି, ସେ କେତେ ଶକ୍ତିଶାଳୀ ଆମେ ଜାଣିନଥାଉ। ଆମେ ଭାବୁ ସେ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ କରିପାରିବେ। ମାତ୍ର ଏହି ସ୍ଥାନରେ ଯେତେବେଳେ ସେ ଝଡ଼ ତୋଫାନକୁ ଶାନ୍ତ କରିଛନ୍ତି, ଆଉ ଝଡ଼ ତୋଫାନ ଆସିବା ଦ୍ୱାରା ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କେତେ ଶକ୍ତିଶାଳୀ ପରମେଶ୍ୱର, ଆଉ ସେ କି ପ୍ରକାର ଭାବରେ ଝଡ଼ ତୋଫାନକୁ ସେ ଆଜ୍ଞା ଦେଇପାରୁଛନ୍ତି, ଧମକ ଦେଇପାରୁଛନ୍ତି, ଯେତେବେଳେ ଏଇ କଥା ଶୁଣିଲେ ସେ କ'ଣ କହୁଛନ୍ତି?
ପୁଣି ସେ ସେମାନଙ୍କୁ କହିଲେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ? ଏଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପର କହିବାକୁ ଲାଗିଲେ, ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କର ଆଜ୍ଞା ମାନନ୍ତି? ପ୍ରିୟମାନେ, ଯୀଶୁଙ୍କ ସହିତ ଅଛନ୍ତି, ମାତ୍ର ଯୀଶୁଙ୍କୁ ଜାଣିନଥିଲେ, ତାଙ୍କ ଶକ୍ତିକୁ ଜାଣିନଥିଲେ, ତାଙ୍କ ସାମର୍ଥ୍ୟକୁ ଜାଣିନଥିଲେ। ଯୀଶୁଖ୍ରୀଷ୍ଟ କେବଳ ମୁଣ୍ଡ ବଥା ଠିକ୍ କରନ୍ତି, ଗୋଡ଼ ବଥା ଠିକ୍ କରନ୍ତି, ଅଣ୍ଟା ବଥା ଠିକ୍ କରନ୍ତି। ଯୀଶୁଖ୍ରୀଷ୍ଟ ଏସବୁ ମଧ୍ୟ ଠିକ୍ କରନ୍ତି, କାରଣ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ସେ ପବନକୁ ମଧ୍ୟ ଧମକ ଦେଇପାରନ୍ତି। ପବନ ମଧ୍ୟ ତାଙ୍କର କଥା ମାନେ, ସମୁଦ୍ର ମଧ୍ୟ ତାଙ୍କ କଥା ମାନେ, କାରଣ ସେ ପବନ ଆଉ ସମୁଦ୍ରର ସୃଷ୍ଟିକର୍ତ୍ତା ପରମେଶ୍ୱର ସେ ଅଟନ୍ତି। ପ୍ରିୟମାନେ, ଆଜି ମଧ୍ୟ ଆପଣମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ତୁଫାନ ଆସିଥାଏ। ଓଡ଼ିଶାରେ ତୋଫାନ ଆସିଛି। ଆମମାନଙ୍କ ଜୀବନର ବିଭିନ୍ନ ପ୍ରକାର ତୁଫାନକୁ ମଧ୍ୟ ଆମର ପରମେଶ୍ୱର ସେ ଶାନ୍ତ କରିବା ପାଇଁ ଜାଣନ୍ତି। ଜୀବନରେ ଏହି ପ୍ରକାର ତୁଫାନ ଗୁଡ଼ିକ ଆସେ, ଯେଉଁ ତୁଫାନ ଗୁଡ଼ିକ ଅନେକ ଜଣକୁ ନଷ୍ଟ କଲା, ଅନେକ ଘର ଭାଙ୍ଗିଦେଲା, ଅନେକଙ୍କର ଜୀବନକୁ ଛାରଖାର କରିଦେଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁମାନଙ୍କ ଜୀବନରେ ଥାଆନ୍ତି, ତାଙ୍କ ଜୀବନରେ ମଧ୍ୟ ତୋଫାନ ଆସେ, ମାତ୍ର ସେ ତୋଫାନ ତାଙ୍କର ଜୀବନକୁ ଛାରଖାର କରିପାରେ ନାହିଁ। ସେ ତୋଫାନ ମଧ୍ୟରେ ସେମାନେ ପରମେଶ୍ୱରଙ୍କ ଶକ୍ତିକୁ ଜାଣିପାରନ୍ତି, ପରମେଶ୍ୱରଙ୍କ ସାମର୍ଥ୍ୟକୁ ଜାଣିପାରନ୍ତି। ପ୍ରିୟମାନେ, ଆପଣ କେଉଁ ପ୍ରକାର ଝଡ଼ ତୋଫାନ ଦେଇ ଯାଉଛନ୍ତି ମୋତେ ଜଣା ନାହିଁ। ଆର୍ଥିକ ଝଡ଼ ତୋଫାନ ଦେଇ ଯାଉଛନ୍ତି, ରୋଗର ସମସ୍ୟାର ଝଡ଼ ତୋଫାନ ଦେଇ ଯାଉଛନ୍ତି, ପାରିବାରିକ ଅଶାନ୍ତିର ଝଡ଼ ତୋଫାନ ଦେଇ ଯାଉଛନ୍ତି, ମୁଁ ଜାଣେ ନାହିଁ, ମାତ୍ର ପରମେଶ୍ୱର ଜାଣନ୍ତି। ଯେଉଁ ପରମେଶ୍ୱର ସେଇଦିନ ଝଡ଼ ତୋଫାନକୁ ଶାନ୍ତ କରିଥିଲେ, ଆଜି ମଧ୍ୟ ତାହା କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ସାମର୍ଥ୍ୟବାନ ପରମେଶ୍ୱର ଅଟନ୍ତି। କେବଳ ତାଙ୍କୁ ଡାକିବାର ଆବଶ୍ୟକ ରହିଅଛି, ତାଙ୍କ ଉପରେ ବିଶ୍ୱାସ କରିବାର ଆବଶ୍ୟକ ରହିଅଛି। ସେ ପରମେଶ୍ୱର ଝଡ଼ ତୋଫାନକୁ ଶାନ୍ତ କରିପାରନ୍ତି। ପ୍ରଭୁଙ୍କର ଗୌରବ ମହିମା ହେଉ। ଆପଣଙ୍କ ସମସ୍ୟା ନେଇ ଆପଣ ପ୍ରଭୁଙ୍କ ନିକଟକୁ ଆସନ୍ତୁ, କୁହନ୍ତୁ, ପ୍ରଭୁ, ଆମର ଝଡ଼ ତୋଫାନକୁ ଶାନ୍ତ କର। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି, ଜାଇରସଙ୍କ ଘରେ ଗଲାବେଳେ ତାଙ୍କର ଝିଅ ମରିଯାଇଛି। ପ୍ରିୟମାନେ, ଆଜି ଅନେକ ପରିବାରର ପୁଅ ଝିଅମାନେ ଆତ୍ମିକ ଭାବରେ ମରିଯାଇଛନ୍ତି। ସେମାନେ ପ୍ରଭୁଙ୍କ ଆଡ଼କୁ ଯାଉନାହାନ୍ତି, ପ୍ରାର୍ଥନା ବାଟ କରୁନାହାନ୍ତି, ଆତ୍ମିକ ଜୀବନ ସେମାନଙ୍କ ନଷ୍ଟ ହେଇଯାଇଛି। ସେହି ସମୟରେ ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଡାକିବେ, ଘରକୁ ନେବେ, ମୃତ କନ୍ୟାକୁ ଜୀବନ ଦେଇପାରିବେ। ଲାଜାରଙ୍କ ଘରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଉଛନ୍ତି, ଆଉ 4 ଦିନର ଲାଜାରଙ୍କୁ ସେ ଉଠାଉଅଛନ୍ତି, ମୃତ ଲାଜାରଙ୍କୁ। ତାଙ୍କ ଜୀବନର ଝଡ଼ ତୋଫାନକୁ ସେ ଶାନ୍ତ କରୁଛନ୍ତି। କାନା ନଗରର ବାହାଘରେ ଯାଇ ସେଠର ଝଡ଼ ତୋଫାନକୁ ମଧ୍ୟ ସେ ଶାନ୍ତ କରନ୍ତି। ଅଭାବ ସମୟରେ ମଧ୍ୟ ପ୍ରଭୁଙ୍କୁ ଆପଣ ଡାକନ୍ତୁ। 5ଟି ରୋଟି 2ଟି ମାଛରେ 5000 ଅଧିକ ଲୋକଙ୍କୁ ସେ ଖୁଆଇ ପାରନ୍ତି। ଜୀବନର ପ୍ରତ୍ୟେକ ଝଡ଼ ତୋଫାନକୁ ଧମକ ଦେବା ପାଇଁ, ଶାନ୍ତ କରିବା ପାଇଁ ପରମେଶ୍ୱର ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଅଟନ୍ତି। ତାଙ୍କ ଶରଣ ତଳକୁ ଯିବା, ତାଙ୍କୁ କହିବା, ପ୍ରଭୁ, ତୁମେ ଆମ ଡଙ୍ଗାରେ ରୁହ, ଆମର ତୋଫାନକୁ ତୁମେ ନିୟନ୍ତ୍ରଣ କର, ଆମେ ତୁମ ଉପରେ ବିଶ୍ୱାସ କରୁଛୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ। ଆମମାନଙ୍କ ଜୀବନରେ ଉଠୁଥିବା ପ୍ରତ୍ୟେକ ପ୍ରକାର ଝଡ଼ ତୋଫାନ ଉପରେ ତୁମର ଅଧିକାର ରହିଛି। ତୁମର ବିନା ଅନୁମତିରେ କୌଣସି ଝଡ଼ ତୋଫାନ ଆମମାନଙ୍କ ଜୀବନକୁ ଆସିପାରିବ ନାହିଁ। ପ୍ରତ୍ୟେକ ଝଡ଼ ତୋଫାନ ଉପରେ ତୁମେ ଆମମାନଙ୍କୁ ଅଧିକାର ଦେଇଛ। ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ଓ ଗୌରବ କରୁଛୁ। ସେଇ ଦିନ ଯେଉଁ ପ୍ରକାର ଝଡ଼ ତୋଫାନକୁ ତୁମେ ଶାନ୍ତ କଲ, ଆଜି ମଧ୍ୟ ସେ ପ୍ରକାର ଶାନ୍ତ କର। କୌଣସି ପ୍ରକାର କ୍ଷୟକ୍ଷତି ହେବା ପାଇଁ ଦିଅ ନାହିଁ। ଆମ ରାଜ୍ୟର ଲୋକମାନେ ବିଭିନ୍ନ ସ୍ଥାନମାନଙ୍କରେ ରହି ଏହି ଝଡ଼ ତୋଫାନ ଦ୍ୱାରା ଯେଉଁ ପ୍ରକାର କଷ୍ଟ ପାଉଛନ୍ତି, ସେମାନଙ୍କୁ ସୁରକ୍ଷା ପ୍ରଦାନ କର, ସେମାନଙ୍କୁ ରକ୍ଷା କର, ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ତୁମେ ଆମ ଜୀବନରେ ଥିବାରୁ ଆମମାନଙ୍କ ଜୀବନର ଝଡ଼ ତୋଫାନ ପ୍ରଭୁ ତୁମେ ଶାନ୍ତ କରିଛ, ସେଥିପାଇଁ ଆମେ ତୁମର ଗୌରବ ମହିମା କରୁଛୁ ରାଜା। ଯେଉଁମାନେ ଯେକୌଣସି ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ତୁମକୁ ଡାକୁଛନ୍ତି ପ୍ରଭୁ, ଦୟାକରି ତୁମେ ସେମାନଙ୍କୁ ସମ୍ଭାଳ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ନମସ୍କାର, praise the Lord, God bless you.